25 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ ଏବଂ ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ଏବଂ ବ୍ଲକ ସ୍ତରରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, 25 ବର୍ଷରେ ବିଜୁ ଜନତା ଦଳ ପାଦ ଥାପିଛି ଏବଂ ପ୍ରତିଷ୍ଠା ଦିବସ ଆଜି ରହୁଛି। ବିଭିନ୍ନ ସ୍ତରରେ, ସହରାଞ୍ଚଳ କଥା କୁହନ୍ତୁ, ବ୍ଲକ ସ୍ତର କଥା କୁହନ୍ତୁ, ଆଜି ପ୍ରତିଷ୍ଠା ଦିବସ ପାଳନ କରାଯିବ। ତମାମ କାର୍ଯ୍ୟକ୍ରମ ଆଜିର ଦିନ ପାଇଁ କ'ଣ ରହୁଛି?
ଦୀପ୍ତି, ଦେଖନ୍ତୁ, ଆଜି ବିଜୁ ଜନତା ଦଳ 24 ବର୍ଷରେ ପାଦ ଥାପି, 24 ବର୍ଷ ପୂରଣ କରିକି 25 ବର୍ଷରେ ପାଦ ଥାପୁଛି। ଆଉ ସେ ଦୃଷ୍ଟିରୁ ଯଦି ଦେଖିବା, ପାର୍ଟି ସବୁ ସହରାଞ୍ଚଳ, ସବୁ ବ୍ଲକରେ, ତା ସହିତ ଏଠି ବିଜୁ ଜନତା ଦଳର ଯୋଉ ପାର୍ଟି କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ଯଦି ଆପଣ ଦେଖିବେ ଯୋଉ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି, ସବୁ ନିର୍ବାଚନ ମଣ୍ଡଳୀରେ କରାଯାଉଛି। ମୁଖ୍ୟତଃ ଯଦି ଆପଣ ଦେଖିବେ, ଯୋଉ ରାଜ୍ୟ ବିଜୁ ଜନତା ଦଳ, ଯଦି ଆପଣ ଦେଖିବେ, ଯୋଉ 24 ବର୍ଷର ଯୋଉ ଯାତ୍ରା ରହିଛି, 24 ବର୍ଷ ପରେ ଏବେ 25 ବର୍ଷରେ କଣ ଆଗକୁ ସବୁ କାର୍ଯ୍ୟକ୍ରମ ନିଆଯିବ, ତା ସହିତ ଯଦି ଆପଣ ଦେଖିବେ ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ରହିଛି, ସେ ଦୃଷ୍ଟିରୁ ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଭିଭାଷଣ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଯୋଉମାନେ ଅଛନ୍ତି ସେମାନଙ୍କୁ କରିବେ। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପାର୍ଟି ପ୍ରତିଷ୍ଠା ଦିବସ ପୂର୍ବରୁ ଆଜି ପାର୍ଟି ପ୍ରତିଷ୍ଠା ଦିବସ କରାଯାଉଛି, କିନ୍ତୁ ଗତକାଲି ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ କି ଏଥର ଯୋଉ ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ଏଇ ଯୋଉ ନିର୍ବାଚନରେ ଓବିସି କୁ ନେଇକି ଯୋଉ ରାଜନୀତି ହଉଛି, ସେଥିରେ ଗୋଟେ ଐତିହାସିକ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି। ଅର୍ଥାତ୍ ଅନ୍ୟୁନ 40% ପ୍ରାର୍ଥୀଙ୍କୁ, ଓବିସି ବର୍ଗର ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିବ। ଏ ଆଗାମୀ ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ସେ ନିର୍ବାଚନରେ ଦଳ ପ୍ରାର୍ଥୀ କରିବ। ଏଇଟା କାର୍ଯ୍ୟକାରିଣୀରେ କାଲି ବିଜେଡି ସଂଗଠନ ସମ୍ପାଦକ ପ୍ରସ୍ତାବ ଆଣିଥିଲେ, କାର୍ଯ୍ୟକାରିଣୀ ଅନୁମୋଦନ କରିଛି ଆଉ ବିଜେଡି ସୁପ୍ରିମୋ ମଧ୍ୟ ସବୁଜ ସଂକେତ ଦେଇଛନ୍ତି। ତେଣୁ ଯଦି ଆ ଭିତରେ ଦେଖିବେ, ଅନେକ କିଛି ଯେମିତି ଅନେକ କିଛି କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜୁ ଜନତା ଦଳ। ଗୋଟେ ପଟେ ରକ୍ତଦାନ କଥା କୁହନ୍ତୁ, ଓଡ଼ିଶା ମୋ ପରିବାର କଥା କୁହନ୍ତୁ, ଲୋକଙ୍କ ସହିତ ଯୋଡି ହେଇଛି ଦଳ। ତେଣୁ ଗୋଟେ ଆଞ୍ଚଳିକ ଦଳ ଭାବରେ ସାରା ଦେଶରେ ନିଜର ପ୍ରଭାବ ପ୍ରତିହାରା ଜାରି କରିଛି। ତ ଏ ସ୍ଥିତିରେ ଯେତେବେଳେ ଆଜି 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଆଉ ସବୁ ବ୍ଲକଠୁ ଆରମ୍ଭ କରିକି ସବୁ ସହରାଞ୍ଚଳରେ କରାଯାଉଛି, ତା ସହିତ ପାର୍ଟି ଅଫିସ, ମୁଖ୍ୟ କାର୍ଯ୍ୟାଳୟ ଅଫିସ, ତେଣୁ କଣ ବାର୍ତ୍ତା ଦଉଛନ୍ତି ବିଜେଡି ସୁପ୍ରିମୋ, ତାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ବିଜୁ ଜନତା ଦଳର ନେତା କର୍ମୀ।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ରହିଛି କଣ ଆଜି ପ୍ରତିଷ୍ଠା ଦିବସରେ ଉଦ୍ବୋଧନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଏ ସମ୍ପର୍କରେ ଆମକୁ ଦଉଥିଲେ।